ଅଗଷ୍ଟ 26 ତାରିଖରୁ ଆମର୍ ସୋସାଇଟିରେ ପଞ୍ଜୀକରଣରୁ ବଞ୍ଚିତ ହେଲେ ପ୍ରାୟ 300ରୁ ଉପରେ ଚାଷୀ ଏବଂ ସେଥିର୍ଲାଗି ଆମେ ତାଲା ଦେଇଥିଲୁ ସୋସାଇଟିକେ। ଆଉ ଗତକାଲି ଠାରୁ ଆମର ପଞ୍ଜୀକରଣ ଯେନ୍ ଚାଷୀମାନେ ବାଦ ପଡ଼ିଥିଲେ, ତାଙ୍କର ଟୋକନ ଆସିବାର ଆରମ୍ଭ ହେଲା। ପ୍ରାୟ 30% ଉପରେ।
ଯେଉଁଟା ଚାଷୀମାନଙ୍କର ଆକ୍ରୋଶ ଥିଲା ଯେ ତାଙ୍କ ରେଜିଷ୍ଟ୍ରେସନ୍ ପାଖାପାଖି 300 ଜଣ ଖଣ୍ଡେ ରେଜିଷ୍ଟ୍ରେସନ୍ ହୋଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ଆଦେଶରେ ଆମେମାନେ ସବୁ ଯେତିକି ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ସମସ୍ତଙ୍କ ଫିଲ୍ଡକୁ ଫିଲ୍ଡ ଯାଇକି ଭେରିଫିକେସନ୍ କଲା।
ପଞ୍ଜୀକରଣ ବାଦ ପଡ଼ିଥିଲୁ ଆମେ ଅଗଷ୍ଟ ମାସନୁ। ଏଇଟା ବହୁତ ଦିନ ଆନ୍ଦୋଳନ କରା ଉତାର।
ମିଳିଲା ଟୋକନ, ଖୋଲିଲା ତାଲା। ଝିଲିମିଣ୍ଡା ପ୍ୟାକ୍ସରେ ବନ୍ଦ ପଡ଼ିଥିବା ତାଲା ଖୋଲାଯାଉଛି। ବରଗଡ଼ ଜିଲ୍ଲାରେ 5000 ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ସେଥିମଧ୍ୟରୁ ଅତାବିରା ବ୍ଲକ ଝିଲିମିଣ୍ଡା ମଣ୍ଡି ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିଲେ। ପଞ୍ଜୀକରଣ ଦାବିରେ ଗତ ଅଗଷ୍ଟ ମାସରୁ ଚାଷୀ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଗତକାଲି ସରକାର ବାଦ୍ ପଡ଼ିଥିବା ଚାଷୀଙ୍କୁ ପଞ୍ଜୀକରଣ କରି ଖରିଫ ଧାନ କିଣା ବିକାରେ ଚାଷୀ କରିବା ପାଇଁ ଟୋକନ ପ୍ରଦାନ କରିଛନ୍ତି। ଫଳରେ ଚାଷୀ ଆଶ୍ୱସ୍ତି ଲାଭ କରି ଜାରି ରଖିଥିବା ଆନ୍ଦୋଳନରୁ ଓହରିଛନ୍ତି। ଆଜି ମଧ୍ୟାହ୍ନରେ ସ୍ଥାନୀୟ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଦୀର୍ଘ ସମୟ ଆଲୋଚନା ହୋଇଥିଲା। ଆଲୋଚନାରେ ଆଗକୁ ଚାଷୀଙ୍କ ବିଭିନ୍ନ ସମସ୍ୟା କିଭଳି ଦୂର ହେବ, ସେ ନେଇ ଅନେକ ପ୍ରସ୍ତାବ ଗୃହୀତ କରାଯାଇଛି। ଫଳରେ ପତ୍ରାପାଲିଠାରେ ଥିବା ଝିଲିମିଣ୍ଡା ପ୍ୟାକ୍ସ ଅଫିସରେ ଚାଷୀ ପକାଇଥିବା ତାଲା ଖୋଲିଛନ୍ତି ବରଗଡ଼ ଉପଜିଲ୍ଲାପାଳ ତଥା ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ପ୍ରସନ୍ନ କୁମାର ପାଣ୍ଡେ ଏବଂ ବରଗଡ଼ ଡିଆର୍ସିଏସ୍ ଯୁଗଳ କିଶୋର ଦାସ। ବନ୍ଦ ତାଲା ଖୋଲିବା ପରେ ଚାଷୀ ପ୍ରତିକ୍ରିୟା ରଖିଛନ୍ତି। ସେମାନଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ସରକାର ସେମାନଙ୍କୁ ପଞ୍ଜୀକରଣ କରିଥିବାରୁ ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ସମେତ ସ୍ଥାନୀୟ
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ସମେତ ରାଜ୍ୟ ସରକାରଙ୍କୁ ଚାଷୀ ଧନ୍ୟବାଦ ଜଣାଇଥିଲେ। ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଘ, ଅତାବିରା।
ଆଜି ସମସ୍ୟାର ସମାଧାନ ହେଇଛି। ଯେଉଁ ଚାଷୀ ପଞ୍ଜୀକୃତରୁ ବାଦ ପଡ଼ିଥିଲେ, ତାଙ୍କର ଟୋକନ ଆସିଛି। ତ ଆପଣମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଥିଲେ, ତାଲା ଖୋଲିଛନ୍ତି, କ'ଣ କେମିତି ପ୍ରକ୍ରିୟା ଥିଲା?
ଦେଖୁନ୍, ଅଗଷ୍ଟ 26 ତାରିଖରୁ ଆମର୍ ସୋସାଇଟିରେ ପଞ୍ଜୀକରଣରୁ ବଞ୍ଚିତ ହେଲେ ପ୍ରାୟ 300ରୁ ଉପରେ ଚାଷୀ ଏବଂ ସେଥିର୍ଲାଗି ଆମେ ତାଲା ଦେଇଥିଲୁ ସୋସାଇଟିକେ। ଆଉ ଗତକାଲି ଠାରୁ ଆମର ପଞ୍ଜୀକରଣ ଯେନ୍ ଚାଷୀମାନେ ବାଦ ପଡ଼ିଥିଲେ, ତାଙ୍କର ଟୋକନ ଆସିବାର ଆରମ୍ଭ ହେଲା। ପ୍ରାୟ 30% ଉପରେ ଚାଷୀଙ୍କ ଟୋକନ ଆସି ସାରିଲାନ। ଆଉ ବାକି ଯେନ୍ଟା ବି ଅଛନ୍, ଆସ୍ବା ବୋଲିକରି ଆମର ଆଶା ବିଶ୍ୱାସ ଅଛେ। ତ ଅଗଷ୍ଟ 26ରୁ ଆମେ ଯେନ୍ ଆନ୍ଦୋଳନ କଲୁ ସଂଯୁକ୍ତ କୃଷକ ସଂଗଠନର ଆହ୍ୱାନ କ୍ରମେ ଏବଂ ସମସ୍ତେ ଯେନ୍ ରହିଲୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାନୁ, ଆଜ ଆମେ ସେଥି ସୁଫଳ ପାଇଛୁ ଯେ ଆନ୍ଦୋଳନ ମାଧ୍ୟମରେ ଆମେ ପ୍ରମାଣ କଲୁ ଯେ ଆନ୍ଦୋଳନ ମାଧ୍ୟମରେ ଆମେ ସବୁକିଛି ସମ୍ଭବ କରିପାରସୁଁ। ଆଉ ଧନ୍ୟବାଦ ଦେବି ମୁଇଁ ତାର ସାଙ୍ଗେ ଆମର ଅତାବିରା ବିଧାୟକ ନିହାର ମହାନନ୍ଦ, ସେ ନିଜେ ଦାୟିତ୍ୱ ନେଇକରି ଆମକୁ ଆନ୍ଦୋଳନ ସ୍ଥଳରୁ ଉଠାଲେ ଏବଂ ସବୁ ଚାଷୀଙ୍କ ଟୋକନ କଲେ। ଆଉ ତାର ସାଙ୍ଗେ ଆମର ଯେନ୍ ଅଛନ୍ ଯେନ୍ ଜିଲ୍ଲା ପ୍ରଶାସନ, ସେମାନେ ବି ସହଯୋଗ କଲେ। ତ ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆଜିକା ଆମର ପତ୍ରାପାଲିରେ ଚାଷୀମାନଙ୍କ ସାଙ୍ଗେ ପ୍ରଶାସନର ଗୋଟେ ସଭା ହେଲା। ସେ ସଭାରେ ନିଷ୍ପତ୍ତି ହେଲା, ଧାନ ବି ଯେନ୍ଟା ବି ଆମର ବିକ୍ରି ସମସ୍ୟା ଅଛି, ଧାନ ବି ଆମର ବିକ୍ରି ଠିକ୍ ଭାବେ ହେବା ବୋଲିକି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲେ। ଏବଂ ଆଗାମୀ ଦିନରେ ଏଇ ପଞ୍ଜୀକରଣରୁ କେନ୍ତା ଚାଷୀମାନେ ବାଦ ନାଇଁ ପଡ଼ବେ, ତାର ପ୍ରକ୍ରିୟା କାଣା ରହେବା, ଚାଷୀମାନଙ୍କ ଆଡ଼ୁ ଆୱାରନେସ୍ କେନ୍ତା ହେବା, ତାର ଉପରେ ବି ବିସ୍ତୃତ ଭାବେ ଆଲୋଚନା ହେଲା। ଏବଂ ଆଜିକା ଆମର ଯେନ୍ ଚାଷୀମାନେ ପଞ୍ଜୀକରଣରୁ ବାଦ ପଡ଼ିଲେ ଏବଂ ପଞ୍ଜୀକରଣ ଯେହେତୁ ତାଙ୍କର ମେସେଜ ଆସିଲାନ ଏବଂ ଆସିଛି, ଆମର ଭିତରେ ଚାଷୀ ଭାଇମାନେ ବେଶ ଆନନ୍ଦ ଅଛୁ। ଏବଂ ଆଗକେ ଆଗକେ ଚାଷୀମାନଙ୍କର ଧାନ ବି ଠିକ୍ ଭାବେ ବିକ୍ରି ହେବା, ପଞ୍ଜୀକରଣ ଝିଲିମିଣ୍ଡା ସୋସାଇଟି କେବେ ଆଉ ବାଦ ନା ପଡ଼େ ବୋଲି ଆମର ଆଶା ଆର୍ ବିଶ୍ୱାସ।
ନାଁଟା ଟିକେ?
ମୋର୍ ନାଁ ରାଜୁ ଗେଜୁ।
କେନ୍ ପଞ୍ଚାୟତ, କେନ୍ ଝିଲିମିଣ୍ଡା?
ଝିଲିମିଣ୍ଡା ପ୍ୟାକ୍ସର।
କାଣା ସମସ୍ୟା ହେଇଥିଲା ଆଉ କେନ୍ତା ହେଲା?
ପଞ୍ଜୀକରଣ ବାଦ ପଡ଼ିଥିଲୁ ଆମେ ଅଗଷ୍ଟ ମାସନୁ। ଏଇଟା ବହୁତ ଦିନ ଆନ୍ଦୋଳନ କରା ଉତାରେ ଏଇଟା ଆମର କାର୍ଡ଼ଟା ହେଇଛି, ପଞ୍ଜୀକୃତ ହେଇଛି, ଟୋକନଟା କାଲି ଆସିଛେ, ଆଜିନୁ ଡେଟ୍ ଅଛି। ସେଥିପାଇଁ ଆମେ ଆସି ଧନ୍ୟବାଦ କରୁଛୁ ସରକାରଙ୍କୁ, ଆମର ଅତାବିରା ଏମ୍ଏଲ୍ଏର ନିହାର ବାବୁଙ୍କୁ, ତାକୁ ଧନ୍ୟବାଦ କରୁ। ସେ ଆସିକରି ଆମକୁ ଆଶ୍ୱାସନା ଦେଇଥିଲେ। ଚାଷୀ, ଆମ ଚାଷୀ ସଂଗଠନ ବି ମିଳିତ ଭାବରେ ଆମେ ତାକୁ କାର୍ଯ୍ୟ କରିଥିଲୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ପଞ୍ଜୀକରଣ ବିବାଦକୁ ନେଇ ଝିଲିମିଣ୍ଡା ଯେଉଁ ପ୍ୟାକ୍ସ ରହିଛି, ସେଠି ଚାଷୀମାନେ ତାଲା ବନ୍ଦ କରିକି ରଖିଥିଲେ। ଗତକାଲି ଟୋକନ ଆସିଛି, ପଞ୍ଜୀକରଣ ବିବାଦ ତୁଟିଛି, ତ ଆଜି ଆପଣ ଆସିକି ତାଲା ଖୋଲିଛନ୍ତି, କେମିତି କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ବହୁତ ଦିନ ଧରିକି ଝିଲିମିଣ୍ଡା ପ୍ୟାକ୍ସରେ ଯେଉଁଟା ଚାଷୀମାନଙ୍କର ଆକ୍ରୋଶ ଥିଲା ଯେ ତାଙ୍କ ରେଜିଷ୍ଟ୍ରେସନ୍ ପାଖାପାଖି 300 ଜଣ ଖଣ୍ଡେ ରେଜିଷ୍ଟ୍ରେସନ୍ ହୋଇପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ, ଜିଲ୍ଲାପାଳଙ୍କ ଆଦେଶରେ ଆମେମାନେ ସବୁ ଯେତିକି ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ସମସ୍ତଙ୍କ ଫିଲ୍ଡକୁ ଫିଲ୍ଡ ଯାଇକି ଭେରିଫିକେସନ୍ କଲା ପରେ ସେମାନଙ୍କର କିଛି ଟୋକନ୍ ପାଇଛନ୍ତି ଏବଂ ଆଶା କରୁଛି ସବୁଯାକ ଟୋକନ୍, 20% ପାଖାପାଖି ଟୋକନ୍ ଆସିଛି। ଲେଫ୍ଟ ଆଉଟ୍ ଯେତିକି ଅଛି ସବୁ ଆଗାମୀ ଦିନରେ ଆସିବ ଏବଂ ଚାଷୀ ସୁରୁଖୁରୁରେ ତାର ଧାନ ବିକ୍ରି କରିପାରିବେ। ଏଇ ଜିନିଷ ଆସିଲା ପରେ ମାର୍କେଟରେ ଗୋଟେ ଚାଷୀଙ୍କୁ ନେଇକି ଗୋଟେ ମିଟିଂ କରାହେଲା। ସେମାନେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କର ସନ୍ତୁଷ୍ଟି ଅନୁସାରେ ପ୍ୟାକ୍ସର ତାଲାଟାକୁ ଆମେ ଆଜି ଖୋଲିଛୁ।
ଯେଉଁ ପଞ୍ଜୀକରଣ ହେଇପାରୁନାହାନ୍ତି, ଯେଉଁ ସମସ୍ୟା ରହିଛି, ତ ଆଗାମୀ ଦିନରେ ତା ପାଇଁ କ'ଣ ପଦକ୍ଷେପ?
ଦେଖନ୍ତୁ, ଆଜି ଗୋଟେ ବସିକି ଗୋଟେ ମୋଡାଲିଟିଜ୍ ବାହାର କରିଛୁ ଯେ ଯେଉଁ ରେଜିଷ୍ଟ୍ରେସନ୍ ଅବଧି ଏକ ମାସ ପାଖାପାଖି ଥାଏ, ସେଇ ଭିତରେ ମାନେ ପର୍ଟିକୁଲାରଲି ବୁଗବୁଗା ମୌଜାରେ ଛଅ ଖଣ୍ଡ ମାନେ ହ୍ୟାମଲେଟ୍ ଭିଲେଜକୁ ନେଇକି ଏଇଟା ଗଠିତ ଏବଂ ସେଇମାନେ ତାଙ୍କ ଭିତରେ ଗୋଟେ କୋର୍ କମିଟି ଗଠନ କରାହେବ। ଯେଉଁ ଡେ ୱାନ୍ରୁ ଯିଏ ଫର୍ମ ଦେବ, ଫର୍ମଟାକୁ ସିରିଏଲି ମେଣ୍ଟେନ୍ ହେବ, 1, 2, 3 ସିରିଏଲ୍ କ୍ରମାନ୍ୱୟରେ ଏବଂ ପ୍ରାୟୋରିଟି ଅନୁସାରେ ସିରିଏଲ୍ଟାକୁ ମେଣ୍ଟେନ୍ କରିକି ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରିବେ। ବାଇ ଦି ବାଇ, ଯେଉଁ ପ୍ୟାକ୍ସ ଲେଭେଲରେ ଯେତିକି ଅଛି, ଆଇରିସ୍ ସ୍କାନ୍ କଥା ହେଉ ବା ମ୍ୟାନ୍ ପାୱାର କଥା ହେଉ, ତାର ମାନେ ସେଟାକୁ ବଢ଼େଇବେ। ବଢ଼େଇଲା ପରେ ନିହାତି ଭାବରେ ଯେଉଁ ଏକ ମାସର ଅବଧି ଅଛି, ସେଇ ଭିତରେ ହେଇଯିବ ବୋଲି ଆଶା।
ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀଙ୍କର ଏଇଭଳି ସମସ୍ୟା ରହିଥିଲା।
ହଁ, ନିହାତି ଭାବରେ 5000, 4000 ସମଥିଙ୍ଗ ଅଡ଼୍ ଥିଲା ଏବଂ ସବୁଯାକ ଭେରିଫିକେସନ୍ ହେଇକି ଯାଇଛି ଏବଂ କ୍ରମାନ୍ୱୟରେ ସେଇଟା ଟୋକନ୍ ମଧ୍ୟ ଆସିବ।
ଓକେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।